ଡିଜି ସାହେବଙ୍କ କରକମଳରେ ବିଡାନାସୀ ଥାନାର ନୂତନ ଗୃହର ଉଦ୍ଘାଟନ ହେଲା। ଆମର ମେୟର ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଇ ଯେଉଁ ନୂଆ ଥାନା ହେଇଛି, ଏହାର ମୂଳ ଲକ୍ଷ୍ୟ ହେଲା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ପୁଲିସ କର୍ମଚାରୀଙ୍କୁ ଯୋଗାଇବା କଥା, ତାର କେମିତି କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ହେବ। ଆପଣ ଥାନା ବୁଲିକି ଦେଖିବେ, ଆଇଆଇସିଙ୍କ ରୁମ୍ ହେଉ, ଆମର ୱାର୍କିଂ ପ୍ଲେସ୍ ହେଉ ଅଫିସରଙ୍କ ପାଇଁ, ବ୍ୟାରାକ୍ର ଲୋକେସନ୍ ହେଉ, ଆମର ରେଷ୍ଟ ରୁମ୍ ହେଉ ଅଫିସରଙ୍କ ପାଇଁ, ଗୋଟେ ପ୍ୟାଣ୍ଟ୍ରି ହେଉ, ବ୍ୟାରାକ୍ ହେଉ, ଏ ସବୁର ବ୍ୟବସ୍ଥା ରହିଛି। CCTV ଲାଗିଛି। ଯେଉଁ କଥାଟି କହିଲେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ୍ ଆମେ ଏଇଠି ଆରମ୍ଭ କରିବୁ। ତେଣୁ ଯେହେତୁ ଗୋଟେ ଏ ପୁଲିସ ଷ୍ଟେସନକୁ ଆମେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ହିସାବରେ ନେଇଛୁ, ତେଣୁ ଏଇ ପୁଲିସ ଷ୍ଟେସନରେ ଗୋଟେ ରୁମ୍ ସ୍ୱତନ୍ତ୍ର ରହିଲା, ଯେଉଁଠି ଆମର ଯେତେବେଳେ କମ୍ପ୍ଲେନାଣ୍ଟ ମାନେ, ବିଶେଷ କରି ମହିଳା କମ୍ପ୍ଲେନାଣ୍ଟ ମାନେ ଆସିବେ ଆଉ ସାଙ୍ଗରେ ଛୁଆ ଥିବ, ସେମାନେ କେମିତି କମ୍ଫର୍ଟେବଲି ଯେତେ ସମୟ ଏଇ ଥାନାରେ ରହିବେ, ସେଠି ଗୋଟେ ବେଶୀ କମ୍ଫର୍ଟ ତାଙ୍କୁ ଯୋଗାଯାଇ ପାରିବ। ତେଣୁ ଏକୁ ଲକ୍ଷ୍ୟ ରଖି ଏ ଥାନା, ବିଶେଷ କରି ବିଡାନାସୀ ଥାନା ଯେଉଁ ତିଆରି ହେଇଛି, ଆପଣ ଜାଣିଛନ୍ତି ଓଡ଼ିଶା ପୁଲିସ ହାଉସିଂ କର୍ପୋରେସନ୍ ଏଇ ବିଲ୍ଡିଂଟାକୁ ତିଆରି କରିଛନ୍ତି। ଅତି ସୁଦୃଶ୍ୟ ବିଲ୍ଡିଂ ହେଇଛି। ଯେହେତୁ ଗୋଟେ କାମ କରିବାର ପରିବେଶ ଇମ୍ପ୍ରୁଭ୍ ହେଲେ ଏଫିସିଏନ୍ସି ବଢ଼ିଥାଏ, ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ଥରେ କାମ କରିବା, ଆମେ ଯେଉଁ ଅତୀତରେ ଯେଉଁ ଥାନା ଥିଲା, ମୁଁ ନିଜେ ବି ଏଇଠି SP ଥିଲି, ଅତୀତରେ ଯେଉଁ ଥାନା ଥିଲା ତାର ପରିବେଶ, ଯେଉଁ ଜାଗା ଯେତିକି ଥିଲା ବହୁତ କମ୍ ହେଉଥିଲା ଏଫିସିଏଣ୍ଟଲି କାମ କରିବାକୁ। ତେଣୁ ଏ ନୂଆ ଥାନା ହେବା ଦ୍ୱାରା ମୋର ଦୃଢ଼ ବିଶ୍ୱାସ, ଯାହା ବି ଆମ ପାଖେ ସମ୍ବଳ ଅଛି ତାକୁ ନେଇକି ଆମେ ଏଫିସିଏନ୍ସିକୁ ଆହୁରି ବଢ଼େଇବୁ। ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ଆପଣ ବିଗତ 5-10 ବର୍ଷର ହିସାବ ନେବାକୁ ପଡ଼ିବ। ଏଇଟା ଗୋଟେ ଗ୍ରାଜୁଆଲ୍ ବା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର ସବୁବେଳେ ପ୍ରଚେଷ୍ଟା ରହିଛି ଯେ ଯେତେବେଳେ ବି ପବ୍ଲିକଟେ ଆସିବ, ସେ ଥାନାରେ ପହଞ୍ଚିଲେ ତାକୁ ଟିକେ କମ୍ଫର୍ଟ ଲେବୁଲ୍ ବଢ଼େଇବା ଦରକାର। Not that ରାସ୍ତା ଉପରେ ଠିଆ ହେଇ ସିଏ ଖୋଜିବ ଅଫିସର ଇନଚାର୍ଜ ବା ଆଇଆଇସି କେଉଁଠି ଅଛନ୍ତି। ଏଠି ପ୍ରଥମେ ସେ ଫ୍ୟାସିଲିଟି ଦିଆଯିବ। ଆପଣ ଜାଣିଛନ୍ତି ଅତୀତରେ କମିଶନରେଟ୍ ପୁଲିସ ତରଫରୁ ପ୍ରଚେଷ୍ଟା ହେଇଛି, ପୁଲିସ ବିଭାଗର ଯେଉଁ କର୍ମଚାରୀମାନେ ତାଙ୍କର କେମିତି ବ୍ୟବହାରିକ ପରିବର୍ତ୍ତନ ହେବ ସେଥିପାଇଁ ବି ଆମର ଟ୍ରେନିଂଠୁ ଆରମ୍ଭ କରି ପ୍ରଚେଷ୍ଟା ଚାଲିଛି। ଏ ପ୍ରଚେଷ୍ଟା ଜାରି ରହିବ। ଯେଉଁ କଥାଟି କହିଲେ, ପୁଲିସ ଜନସାଧାରଣଙ୍କ ପାଇଁ ଉତ୍ତମ ବ୍ୟବହାର ପୁଲିସର ପ୍ରଥମ କର୍ତ୍ତବ୍ୟ, ସେଥିପାଇଁ ଆମେ ବିଭାଗ ତରଫରୁ ସବୁବେଳେ ଚେଷ୍ଟା କରିବୁ। ଦେଖନ୍ତୁ, ଥାନା ଷ୍ଟ୍ରେଙ୍ଗଥ ବଢ଼ିବାଟା ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍। ଆପଣ ଯଦି ଦେଖିବେ, ଏଇ ବିଗତ 6 ମାସ ଭିତରେ 5ଟା ଥାନା ହେଇଛି। ଆଚ୍ଛା, ଥାନା ଷ୍ଟ୍ରେଙ୍ଗଥ ବଢ଼ିବାକୁ ଯେଉଁଠି ଆବଶ୍ୟକତା ପଡ଼ିଛି, କିଛି ଜାଗାରେ ଥାନା ଷ୍ଟ୍ରେଙ୍ଗଥ ବଢ଼ିଛି। This is a continuous process.
और ଆମର ମେୟର ସାହେବ ଅଛନ୍ତି, ଲୋକାଲ MLA ସାହେବ ଅଛନ୍ତି, ଆମର କମିଶନର ସାହେବ ମଧ୍ୟ ଅଛନ୍ତି, ଅନ୍ୟାନ୍ୟ ସିନିୟର ଅଫିସର ଏଠିକି ଅଛନ୍ତି। ମୁଁ ଏଇଟା ନୂଆ ପୁଲିସ ଷ୍ଟେସନ ଆମର ସଞ୍ଜୀବ ପଣ୍ଡା ସାହେବ ଯେଉଁ ପୁଲିସ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କ ସୁପରଭିଜନରେ ଏଇଟା ତିଆରି କରାଯାଇଛି। ମୁଁ ଆସିକରି ଦେଖିଲି और ବହୁତ ଖୁସି ଲାଗିଲା, ଯେହେତୁ ରାଜ୍ୟ ସରକାର ପୁଲିସ ମଡର୍ଣ୍ଣାଇଜେସନ ପାଇଁ और ପୁଲିସ ଏଫିସିଏନ୍ସି ପାଇଁ ଯେମିତି ଆମକୁ ଫଣ୍ଡ ଆଲଟ୍ କରୁଛି और ସୁବିଧା और ଯେମିତି ଫ୍ୟାସିଲିଟିଜ୍ ଇତ୍ୟାଦି ପୁଲିସ ଡିପାର୍ଟମେଣ୍ଟକୁ ଦିଆଯାଉଛି, ମୋର ସନ୍ଦେହ ନାହିଁ କି ଏଇଟା ସବୁ ଫ୍ୟାସିଲିଟି ପାଇଁ ପୁଲିସର ଯାହା ଏଫିସିଏନ୍ସି ଅଛି, ପୁଲିସର ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ଯୋଗାଯୋଗ ଅଛି, ସେଟା ମଧ୍ୟ ଆହୁରି ବଢ଼ିବ और ଏ ସମସ୍ତ ଏରିଆରେ ଯେଉଁ ପୁଲିସ ଫ୍ୟାସିଲିଟିର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେଟା और ବେଶୀ ଭଲ ଭଲ ହେବ।
ଷ୍ଟାଣ୍ଡାର୍ଡ ରାଇଜ୍ କରିବାକୁ ଚିନ୍ତା କରୁଛୁ, କେବେ ସୁଦ୍ଧା ଏଇଭଳିଆ ଫ୍ୟାସିଲିଟି ସବୁ ପୁଲିସ ଷ୍ଟେସନରେ?
ସବୁ ଜିନିଷରେ ଟାଇମ୍ ଲାଗେ। ତେଣୁ ଗୁଡ଼ାଏ ପୁଲିସ ଷ୍ଟେସନର ସାଙ୍କସନ୍ ହେଇଛି। ତା ଛାଡ଼ିକରି ଯେଉଁ ପୁଲିସ ଲୋକମାନେ ଅଛନ୍ତି, ତାଙ୍କ ରେଜିଡେନ୍ସିଆଲ ଫ୍ୟାସିଲିଟି ପାଇଁ ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସେଥିରେ ସେ ଆମ ଘୋଷଣା କରିଛନ୍ତି କି ପ୍ରତିବର୍ଷ 200 କୋଟି ଟଙ୍କା ଦିଆଯିବ। କିଛି ବର୍ଷ ଭିତରେ ଆପଣ ଦେଖିବେ କି ପୁଲିସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେଟା ନିହାତି और ଭଲ ହେଇଯିବ।
ହାତଟା।